ବଣ୍ଟି ତାତା, ତୁ ହେଲେ ବାହାରିଲ।
ଆରେ, ତମ ଦି ଜଣଙ୍କର କଣ କିଛି କାମ ନାହିଁ? ଯେତେବେଳେ ଯୁଆଡେ ଗଲା ବେଳକୁ ଆଗରୁ ଓଗାଳି ଅନୁକୂଳ ବିଗାଡ଼ି ଦଉଛ।
ଆଉ ତୁମ ଅନୁକୂଳ ତ ତୁମେ ଆଗରୁ ବିଗାଳି ଦେଇତ।
ଆରେ, ମୁଁ କଣ ବିଗାଡ଼ିଲି ବା? ସାଇକେଲରେ ପମ୍ପ ଦଉଛି, ସାଙ୍ଗରେ ବ୍ୟାଗ ଆଉ ପଇସା ନେଇ ଯାଉଛି।
କାକା, ଗେଣ୍ଡୁ କହିବାର ଅର୍ଥ ହେଲା ତୁମେ ମୁହଁରେ ମାସ୍କ ନ ଲଗେଇ ବଜାର ଯାଉଛ। ଏବେ ଦୋକାନୀମାନେ ବିନା ମାସ୍କ ପିନ୍ଧା ଗ୍ରାହକମାନଙ୍କୁ ସଉଦା କି ପରିବା ଦଉନାହାନ୍ତି।
ଓହୋ, ଆରେ ରଖ ତୋ ମାସ୍କ। 2 ମାସ ହେଲାଣି ଗୋଟେ ପ୍ରହସନ ଚାଲିଛି। କାଇଁ, ଆମ ଗାଁରେ ତ କେହି କରୋନା ରୋଗୀ ବାହାରି ନାହାନ୍ତି। ସବୁବେଳେ କିଏ ମୁହଁରେ କପଡ଼ାଟେ ମାରି ବୁଲୁଥିବ। ଛେପ ପକେଇ ହଉନି ବୋଲି ଶାନ୍ତିରେ ପାନ ଖଣ୍ଡେ ବି ଖାଇ ହଉନି। ଇଏ ତୁମ କଥା ତୁମ ପାଖରେ ରଖ, ମୁଁ ଚାଲିଲି। ଆଲୋ ବୋଉଲ, ଏ ଦିଟା କଣ ଭୂତ ବୋଧେ ଗଛ ଉପରୁ ଓହ୍ଲେଇ ପ୍ରାଚୀରରୁ ପାଣି ପିଇବା ପାଇଁ ଠିଆ ହେଇଛନ୍ତି। ମତେ ଦେଖିଲେ ମୋ ରକ୍ତ ପିଇଯିବେ ଲୋ ବାପା। ମୁଁ ଏ ଗଛ ପଛ ପଟେ ଲୁଚି କଣ କଥା ହଉଛନ୍ତି କାନେଇକି ଶୁଣେ ଦେଖି।
ଆରେ ଭାଇ, କେତେ ଦିନ ଏଠି ପଡି ରହିବା? ଏ ଗାଁର ଲୋକ ଗୁଡା ସବୁବେଳେ ମୁହଁକୁ ମାସ୍କରେ ଗୁଡେଇ ବୁଲୁଛନ୍ତି। ଆମକୁ ବାଟ ମିଳୁନି ତାଙ୍କ ଶରୀର ଭିତରକୁ ଯାଇ ଶିକାର କରିବାକୁ। ଚାଲ ଚାଲ, ଆଉ ଗୋଟେ ଗାଁକୁ ଯିବା, ଶିକାର କରିବା।
ଆରେ ଓ, କାଇଁ ବ୍ୟସ୍ତ ହଉଛ? ଆଜି ଗୋଟେ ଶିକାର ମିଳିଛି। ସେଇ ଗଛ ଦାଢ଼ରେ ଲୁଚିଛି, ମାସ୍କ ପିନ୍ଧିନି। ଚାଲ, ତାରି ଶରୀର ଭିତରେ ପଶି ତା ରକ୍ତ ଶୋଷିବା।
ଆଲୋ ବୋଉଲ, ମତେ ଖାଇଲେ ଲୋ। ଆରେ ନଟିଆ, ଆରେ ଗେଣ୍ଡୁ, ଆରେ ମତେ ବଞ୍ଚାଅ ରେ। ଆରେ ବାପା ଶୁଣୁ, ଏ ଅଧା ବୟସରେ ମୁଁ ମରିବାକୁ ଚାହୁଁନି ରେ। ଆଉ ତମ ମାନଙ୍କ କଥା ନ ମାନି ଏ ଦେଶରେ ପଡ଼ିଲି ରେ। ଆରେ ବଞ୍ଚାଅ ରେ ମତେ।
ନଟିଆ, ତୁ ବଂଶୀ କକା ହାତକୁ ହ୍ୟାଣ୍ଡ ୱାଶ ଦେଇଦେ, ଆଉ ଗେଣ୍ଡୁ, ତୁ ଏବେ ସାନିଟାଇଜର ସ୍ପ୍ରେ କରିଦେ।
ଓହୋ, ମୁଁ ସ୍ୱପ୍ନରେ ବୋଧେ ମରି ଯାଇଥିଲି। ଆରେ ନଟିଆ, ଏ ଗେଣ୍ଡୁ, ଆରେ କାଲି ରାତିରେ ମୁଁ ସ୍ୱପ୍ନରେ ଦେଖିଲି ଦିଟା କରୋନା ଭୂତ ମତେ ମାରିବେ ବୋଲି ଗୋଡଉଥିଲେ। ତମେ ଦି ଜଣ ଆଉ ପୂଜା ଆସି ମତେ ବଞ୍ଚେଇଲେ ରେ ବାପା। ଏଥର ମୁଁ ତମ କଥା ମାନି ସବୁବେଳେ ମୁହଁରେ ମାସ୍କ ପିନ୍ଧିବି ରେ।
ନଟିଆ, ଗାଣ୍ଡୁ, ଆମେ ସାଙ୍ଗମାନେ ମିଶି ଏ ମାସ୍କ ସବୁ ତିଆରି କରିଛୁ। ଚାଲ, ଆମେ ତିନି ଜଣ ମିଶି ଏ ମାସ୍କ ବାଣ୍ଟି ଦେବା।
ଆଲୋ ମା ପୂଜା, ଆଲୋ ମତେ ବି ସାଙ୍ଗରେ ନିଅ ରେ। ତୁମ ସାଙ୍ଗେ ମୁଁ ମିଶି ମାସ୍କ ବାଣ୍ଟିବି ରେ ବାପା।
କାକା, ମାସ୍କ ପିନ୍ଧିଛ, ହେଲେ ସେମିତି ପିନ୍ଧନ୍ତିନି। ମାସ୍କକୁ ନାକ ଓ ପାଟି ଉପରେ ପୁରା ଘୋଡ଼େଇକିରି ପିନ୍ଧ, ଯେମିତି ନାକରୁ ଥୋଡ଼ି ଯାଇ ସବୁ ବନ୍ଦ ରହିବ।
ଆଉ ହଁ, ସବୁଠୁ ବଡ଼ କଥା, ଗୋଟେ ମାସ୍କକୁ 6 ଘଣ୍ଟା ହିଁ ପିନ୍ଧିବା କଥା, ତାଠାରୁ ଅଧିକା ନୁହେଁ। ଯଦି ଡିସ୍ପୋଜେବଲ ମାସ୍କ ହେଇଥିବ, ତେବେ ଏହାକୁ ଗୁଡ଼ାଇ ବନ୍ଦ ଡଷ୍ଟବିନରେ ପକାଇଦେବେ। ଆଉ ଯଦି କପଡ଼ା ମାସ୍କ ହେଇଥିବ, ତେବେ ବ୍ୟବହାର କରିସାରି ଭଲ ଭାବରେ ଧୋଇ ଖରାରେ ଶୁଖାଇବେ। ମାସ୍କ ବ୍ୟବହାର କରିବା ପରେ ହାତକୁ ଭଲ ଭାବରେ ଧୋଇବେ। ଆଉ ହଁ, ମାସ୍କର ବାହାର ପଟକୁ ବାରମ୍ବାର ନିଜ ହାତରେ ଛୁଇଁବେନି।
ଆରେ ରେ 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 ରେ, ଆରେ ୟା ଭିତରେ ଏତେ କଥା ଅଛି। ହଉ, ତୁମ କଥା ମୁଁ ସବୁ ମାନିବି ରେ ଧନ।